YSN Yuvashakti news, ସର୍ବଦା ଆପଣଙ୍କ ସେବାରେ।
ନୟାଗଡ଼ ଜିଲ୍ଲାର ଦଶପଲ୍ଲା ର କୁଆଁରିଆ କୁମାରିଶ୍ୱୋରି ମନ୍ଦିର ଠାରେ ଓଡିଶା ପରିବହନ ଚାଳକ ସଙ୍ଘ ର ମହାସମାବେଶ। ଦଶପଲ୍ଲା ବ୍ଲକର କୁଆଁରିଆର କୁମାରିଶ୍ୱୋରି ମନ୍ଦିର ଠାରେ ଆଜି ଦଶପଲ୍ଲା ଓ ନୟାଗଡ଼ ଜିଲ୍ଲାର ପରିବହନ ଚାଳକ ସଙ୍ଘର ନେତୃତ୍ୱରେ ଗୋଟିଏ ମହାସମାବେଶ ଅନୁଷ୍ଠିତ ହୋଇଥିଲା।
ଡ୍ରାଇଭର ପରିବହନ ଚାଳକ ସଂଘ କି? ଡ୍ରାଇଭର ପରିବହନ ଚାଳକ ସଂଘ କି? ଡ୍ରାଇଭର ଏକତା, ଡ୍ରାଇଭର ଏକତା, ଡ୍ରାଇଭର ଏକତା।
ଏହି ସମାବେଶରେ ଯୋଗେଶ୍ୱର ସାହୁ, ସମ୍ପାଦକ ନୟାଗଡ଼ ଜିଲ୍ଲା, ଅଜୟ କୁମାର ମଲ୍ଲିକ, ସମ୍ପାଦକ ଯାଜପୁର, ସୁନୀଲ କୁମାର ରାଉତ, ବିରଞ୍ଚି ସେଠୀ, ସଭାପତି କେନ୍ଦୁଝର ଜିଲ୍ଲା ତେଲକୋଇ ବ୍ଲକ, ସଞ୍ଜୟ କୁମାର ବେହେରା, ସମ୍ପାଦକ କେନ୍ଦୁଝର ଜିଲ୍ଲା ତେଲକୋଇ ବ୍ଲକ, ବନମାଳୀ ମହାନ୍ତି, ସଭାପତି ନୟାଗଡ଼ ସମେତ 30 ଜିଲ୍ଲାରୁ ପ୍ରାୟ 3000 ଡ୍ରାଇଭର ବିଭିନ୍ନ ସଂଘରୁ ଏକତ୍ରିତ ହୋଇଥିଲେ। ଏହି ସମାବେଶରେ ଡ୍ରାଇଭର ସଂଘର ଦାବି କିପରି ସରକାରଙ୍କ ପାଖରେ ପହଞ୍ଚାଇବେ ସେ ବିଷୟରେ ଆଲୋଚନା କରିବା ସହ ତାଙ୍କର ମୁଖ୍ୟ ଦାବି ସରକାର ତାଙ୍କୁ କରୋନା ଯୋଦ୍ଧା ଘୋଷଣା କରିବା ସହ ତାଙ୍କୁ କେମିତି ଇନ୍ସୁରାନ୍ସ ଯୋଗାଇ ଦିଆଯିବ ସେ ବିଷୟରେ ଦୃଷ୍ଟି ଦେବେ, ସେ ବିଷୟରେ ଆଲୋଚନା କରିଥିଲେ। ଯଦି ଆଗାମୀ ଦିନରେ ସରକାର କୌଣସି ଦୃଷ୍ଟି ନ ଦିଅନ୍ତି, ତେବେ ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ଓଡିଶା ପରିବହନ ଚାଳକ ସଙ୍ଘର ସମସ୍ତ ସଦସ୍ୟ ରାଜରାସ୍ତାକୁ ଓହ୍ଲାଇ ଷ୍ଟେରିଂ ଛାଡ଼ ଆନ୍ଦୋଳନ କରିବେ ବୋଲି ନିଷ୍ପତ୍ତି ନେଇଥିଲେ। ପରିଚୟଟା ଟିକେ ଦେବେ।
ଜୟ ଜଗନ୍ନାଥ ଭାଇ, ମୋ ନାଁ ହେଉଛି ଗୋଲେକ ବିହାରୀ ବଳିୟାର ସିଂ। ମୁଁ ନୟାଗଡ଼ ଜିଲ୍ଲାର ଉପସଭାପତି, ପରିବହନ ଚାଳକ ସଂଘରେ ଜଣେ ସଦସ୍ୟ ହିସାବରେ ଅଛି।
ଆପଣଙ୍କର କ'ଣ ଅସୁବିଧା ଅଛି, ଆଜି କ'ଣ ପାଇଁ ବସିଛନ୍ତି ଏଠି?
ଆଜ୍ଞା, ଅସୁବିଧା ତ କହିଲେ ଅନେକ କିଛି ଅଛି। ଅସୁବିଧା ଏମିତି ଅଛି କି ନା ସହି ହେଉଛି ନା କହି ହେଉଛି। ସରକାର ଆଜି ପର୍ଯ୍ୟନ୍ତ ଜନ୍ମ ହେଲା ପିଲାଠାରୁ ମଲା ପର୍ଯ୍ୟନ୍ତ ଲୋକ ପର୍ଯ୍ୟନ୍ତ ସମସ୍ତ ଯୋଜନା କରିଛନ୍ତି, କିନ୍ତୁ ଡ୍ରାଇଭରଙ୍କ ପ୍ରତି ଗୋଟେ ଅଣଦେଖା କରିଦେଇଛନ୍ତି। ତ ଆଜି ଆମେ ଡ୍ରାଇଭର ସମାଜ ସମସ୍ତେ ଏକଜୁଟ ହେଇଛୁ ଏବଂ ଓଡ଼ିଶାରେ ଆଜି ସରକାରଙ୍କୁ ଜଣାଇ ଦେବାକୁ ଚାହୁଁଛୁ ଯେ ଆଜି ଆମେ ଡ୍ରାଇଭର ଯେଉଁ ଏକଜୁଟ ହେଇଛୁ ଆମ ଗୁହାରି ଶୁଣିବା ପାଇଁ। ରାସ୍ତାରେ ଯେତେବେଳେ ଯାଉଛୁ ଆମେ ସୁରକ୍ଷିତ ନୁହଁ, ଆମ ପଛରେ ସମସ୍ତେ ଲାଗି ପଡ଼ିଛନ୍ତି, ପୋଲିସ, ଚୋର, ଖଣ୍ଟ, ଦଲାଲ, ଏମିତିକି ରାସ୍ତାରେ ଚଲେଇ ଦେଉନାହାନ୍ତି, ଆମକୁ ଏତେ ହଇରାଣ କରୁଛନ୍ତି। ତ ଆଜି RTO office ମାନେ ତ ଆପଣ ବହୁତ ଭିଡ଼ିଓ ଭାଇରାଲ ହେଉଛି, RTO office ମାନେ ଡ୍ରାଇଭରଙ୍କୁ କେମିତି ହଇରାଣ କରୁଛନ୍ତି ଆପଣ ଜାଣିଥିବେ। ତ ମୁଁ ଆଜି ଆପଣଙ୍କ ମାଧ୍ୟମରେ କହିବାକୁ ଚାହିଁବି, ତ ଡ୍ରାଇଭର ଯେତେବେଳେ ଆଜି ଲକଡାଉନ ବର୍ଷେ 2 ବର୍ଷ ହେଇଗଲା, ଏ ଲକଡାଉନରେ ଡ୍ରାଇଭରଙ୍କ କଥା ସରକାର ଭଲ ଭାବରେ ଜାଣିଥିବେ। ଯେତେବେଳେ ଏ ସହରରୁ ଅନ୍ୟ ସହରକୁ ଅକ୍ସିଜେନର ଅଭାବ ପଡ଼ିଲା, ସେତେବେଳେ କେବଳ ଡ୍ରାଇଭର ହିଁ ପହଞ୍ଚି ପାରିଛି। ସେତେବେଳେ ଆଉ କେହି ଲୋକ ଏତେ ବଡ଼ ସାହାଯ୍ୟ କରିପାରିନାହାନ୍ତି, କେବଳ ଡ୍ରାଇଭର କରିଛି। ଯଦି ଏତେ ବଡ଼ ସାହାଯ୍ୟ କି ଏତେ ବଡ଼ ସାହାଯ୍ୟ ପାଇଁ ଆବଶ୍ୟକ ପଡ଼ୁଛନ୍ତି ଡ୍ରାଇଭର, ତ ଡ୍ରାଇଭରଙ୍କ ପାଇଁ ଚିନ୍ତା କରିବା ନିହାତି ସରକାର ପାଖରେ ନିହାତି 5 ମିନିଟର ସମୟ ଅଛି ନା ନାହିଁ, 2 ମିନିଟର ସମୟ ଅଛି ନା ନାହିଁ ଡ୍ରାଇଭର।